10 ଦିନ ପରେ ତେଜସର ଜନ୍ମଦିନ। ମୁଁ ଚାହୁଁଛି ତମେ ଏଠି ରୁହ କମ୍ ସେ କମ୍ ତେଜସର ଜନ୍ମଦିନ ପର୍ଯ୍ୟନ୍ତ।
ସାହୁ ବାବୁ, ତମେ ଇଏ କ'ଣ କହୁଛ? ତାଙ୍କର କିଛି କାମ ଥିବ ନା, କିଛି ଅସୁବିଧା ନାହିଁ, ତମେ ଯାଅ।
ଯାହା ବି କାମ ଥିବ ସିଏ ତାକୁ କ୍ୟାନସେଲ କରିଦେବେ ମା। ଆପଣ ରହିଯାଆନ୍ତୁ ନା ପ୍ଲିଜ୍।
ହଁ, ଆପଣ ରହିଯାଆନ୍ତୁ ପ୍ଲିଜ୍। ଆମକୁ ବହୁତ ଖୁସି ଲାଗିବ।
ଭବାନୀ, ତୁମେ ପାଗଳ ହେଇଯାଇଛ କି? କାହିଁ ସେମିତି ହଉଛ?
ହଁ, ମୁଁ ପାଗଳି ହେଇଯାଇଛି କେବଳ ତମରି ପାଇଁ। କ'ଣ ଦରକାର ଥିଲା ସେ ସ୍ତ୍ରୀ ଲୋକକୁ ଏଠି ରହିବା ପାଇଁ? କ'ଣ ଦରକାର ଥିଲା? ଆଚ୍ଛା, ସେ ସରସ୍ୱତୀକୁ ଦେଖିକି ତମ ମନରେ ପୁଣି ଥରେ ଭଲ ପାଇବା ଜାଗି ଉଠିଲା ନା? ଆଉ ସେଇଥିପାଇଁ ତାକୁ ରହିବା ପାଇଁ ତମେ କହିଦେଲ।
ଭବାନୀ, ଭବାନୀ, ସେମିତି କିଛି ବି ନୁହେଁ। ଗୋଟେ କ୍ରିମିନାଲ ପାଇଁ ଭଲ ପାଇବା ମୋ ମନରେ କେବେ ବି ଆସିବନି। କିନ୍ତୁ ଗୋଟେ କଥା, ତେଜସକୁ ତା ମାଠୁ ଅଲଗା କରି ରଖିବାର ଅଧିକାର ମୋର ନାହିଁ। ଆରେ, ସେଇଥିପାଇଁ ମୁଁ ସରସ୍ୱତୀକୁ ଅଟକେଇ ଦେଲି। ଆଉ କେଇଟା ଦିନ କହିଲ? ମାତ୍ର 10 ଦିନର କଥା। ଦେଖ, ତେଜସର ବାର୍ଥଡେ ପର୍ଯ୍ୟନ୍ତ ଟିକେ ହ୍ୟାଣ୍ଡେଲ କରିଦିଅ ପ୍ଲିଜ୍।
Get out. I say get out! ମତେ ଦୟାକରି ଟିକେ ଏକୁଟିଆ ରହିବାକୁ ଦିଅ। Out, out!
Dad, ଏବେ ଭାଇଙ୍କ ବର୍ଥଡେ ପାଇଁ ସରସ୍ୱତୀ ଆଣ୍ଟି ବି ରହିବା ପାଇଁ ରାଜି ହେଇଗଲେ। ତେଣୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ତ ହବା ଦରକାର।
ହଁ, ପୁରା ଗ୍ରାଣ୍ଡ ସେଲିବ୍ରେସନ ହବା ଦରକାର। କାହିଁକି ନା ସେ କଥାରେ ଅଛି ନା, ଯେତେବେଳେ ଗୋଟେ ପିଲା ଜନ୍ମ ନିଏ ତା ମା ବି ଆଉ ଗୋଟେ ଜନ୍ମ ନିଏ। ନାଇଁ, ମାନେ ମୋ କହିବାର ମାନେ ହେଲା ଏଇଆ ଯେ ମା ବି ଆମ ସମସ୍ତଙ୍କୁ କିଛି ନା କିଛି ସରପ୍ରାଇଜ ଦବା କଥା। ଆଚ୍ଛା, ମା କୋଉଠି ଅଛନ୍ତି? ଦେଖାଯାଉନାହାନ୍ତି।
ସେ ବୋଧେ ତାଙ୍କ ରୁମ୍ରେ ଅଛନ୍ତି, ହୁଏତ ମୋ ଉପରେ ଅଭିମାନ କରିଛନ୍ତି। ମୁଁ ଯାଇକି ଦେଖେ।
ମୁଁ ବି ଯାଉଛି ଶୋଇପଡ଼ିବି। ପରିବାର ଲୋକଙ୍କ ଭିତରେ ମୋର କି କାମ?
କ'ଣ ହେଲା ଆପଣଙ୍କର?
କ'ଣ ହେଲା?
କିଛି ନାହିଁ, ବୟସ ହେଇଗଲାଣି ତ ଆଣ୍ଠୁ ଗଣ୍ଠି ଟିକେ ଦରଜ ରହୁଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଦ ଚିପିଦେବି ଆଉ ତେଲ ମାଲିସ କରିଦେବି। ପ୍ଲିଜ୍ ବସନ୍ତୁ। ତ୍ରିନାଲି, ତେଲଟା।
ନିଅ।
Thank you.
ଆରେ ନା ନା, ଏସବୁ କିଛି ଦରକାର ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ତେଲ ମାଲିସ କରିଦେଲେ ଆପଣଙ୍କ ଗୋଡ଼ ଭଲ ଲାଗିବ। ବିଲିଭ୍ ମି, ଭଲ ଲାଗିବ। ଦେଖାନ୍ତୁ, ଗୋଡ଼ ଦେଖାନ୍ତୁ।
ସରସ୍ୱତୀ ଏ ଘରକୁ ଆସୁ ଆସୁ ଏମାନେ ସମସ୍ତେ ମୋତେ ଭୁଲିଗଲେ। ନା, ମୁଁ ଏସବୁ ଜମା ସହିପାରିବିନି। ଏ ସରସ୍ୱତୀକୁ ମୁଁ ଏ ଘରେ ରହିବାକୁ ଦେବିନି, କେବେ ନୁହେଁ।
ମା, କ'ଣ କରୁଛ ତମେ?
ତୁ କ'ଣ କରୁଛୁ ତେଜସ୍? ଏ ଭିକାରୀ ଏ ଘରକୁ ଆସିଲା ପରେ ତୁ ତ ମାକୁ ଭୁଲିଗଲୁ। ଖାଲି ତୁ କାହିଁକି, ସମସ୍ତେ ମତେ ଭୁଲିଗଲେ। ମୁଁ କ'ଣ କରୁଛି, କାହିଁକି ଏପର୍ଯ୍ୟନ୍ତ ତଳକୁ ଆସିନି, କେହି ପଚାରିବା ପାଇଁ ଯାଇଛନ୍ତି? କେହି ନୁହଁ।
ମା, ମୁଁ ବୁଝିପାରୁଛି ତମେ ଏମିତି କାହିଁକି କହୁଛ। ଲାଗୁଛି ମା ସେ ନ୍ୟୁଜ୍ ପେପର ପଢ଼ିକି ବେଶୀ ନେଗେଟିଭ୍ ଭାବି ଦେଉଛନ୍ତି। ମା, ତମେ ଏମିତି କାହିଁକି କହୁଛ? ଆରେ ସରସ୍ୱତୀ ଦେବୀ ଆମର ଗେଷ୍ଟ, ସାହୁ ପରିବାର ଗେଷ୍ଟ, ସେଇଥିପାଇଁ ତାଙ୍କ କେୟାର ନେଉଥିଲି। ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ? ଦେଖ, ଏ ଘରେ ତମ ଜାଗା କେହି ବି ନେଇପାରିବେନି। ପ୍ଲିଜ୍ ଏତେ ଇନସିକ୍योर ହେଇଯାଅନି। ତା ଛଡ଼ା ଅତିଥି ଭଗବାନ ସ୍ୱରୂପ, ତାଙ୍କର ଚର୍ଚ୍ଚା କରିବା ଆଉ ତାଙ୍କର କେୟାର ନେବା ଆମର କର୍ତ୍ତବ୍ୟ। ଆଉ ଏ କଥା ତମେ ହିଁ ମୋତେ ଶିଖେଇଛ ମା।
ଆଣ୍ଟି ଚାଲନ୍ତୁ, ଶାଢ଼ୀ ଚେଞ୍ଜ କରିଦେବେ, ଚାଲ। ୱାଓ, ବହୁତ ସୁନ୍ଦର ଦେଖାଉଛନ୍ତି।
ତ୍ରିନାଲି ଯଦି ସତ କଥା ଜାଣିଯିବ ନା, ତାହେଲେ ସେ ସରସ୍ୱତୀକୁ ଏଠୁ କେବେ ବି ଯିବାକୁ ଦେବନି। ନା ନା, ମୋତେ ସରସ୍ୱତୀ ଠାରୁ ତ୍ରିନାଲିକୁ ଯେମିତି ହେଲେ ଦୂରେଇ ରଖିବାକୁ ହବ। ଏଠି ତାହେଲେ ଅତିଥି ଚର୍ଚ୍ଚା ଚାଲିଛି।
ଆଜ୍ଞା ମା, ଏ ପରିବାର ସମ୍ମାନ ତ ରଖିବାକୁ ହବ ନା। ଆପଣ ତ ଘରେ ନଥିଲେ, ସେଇଥିପାଇଁ।
ଏବେ ତ ମୁଁ ଆସିଗଲି, ଏବେ ମୁଁ ତାଙ୍କର କୁଣିଆ ଚର୍ଚ୍ଚା କରିବି, ହେଲା? ତୁ ଗୋଟେ କାମ କର, ତମେ ଦୁଇ ଜଣ ଆଜି ଯାଅ, ବାହାରେ ବୁଲାବୁଲି କରିକି ଆସିବ। ତେଜସ୍, ଇଏ କ'ଣ? ତ୍ରିନାଲି ଏ ଘରକୁ ବୋହୂ ହୋଇ ଆସିଲା ପରେ ନା ତୁ ତାର କେୟାର ନେଉଛୁ, ନା ବାହାରେ ତାକୁ କେଉଁଠି ବୁଲେଇବାକୁ ନେଇଯାଉଛୁ। ଆଜି ମୁଁ କିଛି କଥା ଶୁଣିବିନି। ତମେ ଦୁଇ ଜଣ ଆଜି ବାହାରେ ବୁଲାବୁଲି କରିକି ଆସିବ, ଆଉ ହଁ, ବାହାରେ ଡିନର ବି କରିକି ଆସିବ, ହେଲା?
କ'ଣ ହେଇଛି? ଭବାନୀ ଦେବୀ ହଠାତ୍ ଏତେ ବଦଳିଗଲେ କେମିତି? ଛାଡ଼, କାରଣ ଯାହା ବି ହଉନା କାହିଁକି, ତେଜସ୍ଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ମୋତେ ଏତେ ଭଲ ସୁଯୋଗ ତ ମିଳିଯାଇଛି।
ହେଲେ ମା, ମୋତେ ଆଗ ସେ କାମଟା ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା।
ଓ ତେଜସ୍, ସବୁ ହେଇଯିବ, ତୁ ଟେନସନ୍ କ'ଣ ପାଇଁ ନେଉଛୁ? ହଁ, କାମ ଚାଲିଛି ଆଉ ଚାଲିବ, ହେଲେ ପରିବାରକୁ ବି ତ ସମୟ ଦେବାକୁ ପଡ଼ିବ ନା। କଥାରେ ଅଛି ନା, ହ୍ୟାପି ୱାଇଫ୍ ହ୍ୟାପି ଲାଇଫ୍। ମୁଁ କିଛି ଜାଣିନି, ତୁ ଆଜି ତ୍ରିନାଲିକୁ ନେଇକି ବାହାରକୁ ଯିବୁ, ବୁଲାବୁଲି କରିକି ଆସିବୁ, and this is my order, ବୁଝିଲୁ?
ମୁଁ ରେଡ଼ି, ଯିବା। ତମର ଏମିତି ନାଟକ କରିବା କିଛି ବି ଦରକାର ନାହିଁ। ତମେ ମୋତେ ଦେଖିପାରିବ, ସେ ଅଧିକାର ତମର ଅଛି। ଏମିତିରେ ତମେ ଯେତେ ଚାହିଁବ ମୋତେ ସେତେ ଦେଖିପାରିବ।
ସରି, ମୁଁ ତୁମକୁ ଜମା ବି ଦେଖୁନଥିଲି, ଆଉ ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରୁନି। ଖାଲି ମା ମୋତେ ବାଧ୍ୟ କରି କହିଲେ ତୁମକୁ ବାହାରକୁ ନେବା ପାଇଁ, ସେଇଥିପାଇଁ ନେଇକି ଯାଉଛି। ନହେଲେ ତୁମ ସାଙ୍ଗରେ ଯିବା ପାଇଁ ମୁଁ ଟିକେ ବି ଇଚ୍ଛା ନାହିଁ।
ଆଚ୍ଛା, ଆମ ଦି ଜଣଙ୍କ ବାହାଘର ତମ ମା ହିଁ କରିଛନ୍ତି ନା? ଆଉ ସେ ହିସାବରେ ଦେଖିଲେ ମୁଁ ତ ତମ ସ୍ତ୍ରୀ, ତାହେଲେ ତମେ ମୋତେ ତମ ସ୍ତ୍ରୀ ଭାବେ କାହିଁକି ମାନୁନ? ତମେ ତ ତମ ମାଙ୍କର ସବୁ କଥାକୁ ପୁରା ଅକ୍ଷର ଅକ୍ଷରରେ ପାଳନ କର, ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ତମେ ଏ କଥାକୁ ବି ତ ମାନିବା ଦରକାର ନା?
ତମେ ଓକିଲ ହେବା ଦରକାର ଥିଲା, ଭଲ କଥା କହି ଜାଣିଛ। ଏନିୱେ, ଚାଲ। ଆରେ ଦେଖିକି ଯିବ। ଆଉ ହିଲ୍ଟା କାହିଁ ପିନ୍ଧିଲ? ଆମେ ଏଇ ପାଖକୁ ଯିବା, ଚାଲି ଚାଲି ଯିବା, ଗାଡ଼ିରେ ଯାଉନେ। ସେମିତି ମୁଁ ମର୍ଣ୍ଣିଂ ୱାକ୍ କରିନି। ପାରୁଛ ଯଦି ଏ ହିଲ୍ଟାକୁ ଚେଞ୍ଜ କରିଦିଅ।
ଓ ହ୍ୟାଲୋ, ମୁଁ ଏ ହିଲ୍ ପିନ୍ଧିକି ବି ବହୁତ ଭଲ ଭାବରେ ଚାଲିପାରିବି, ବୁଝିପାରିଲ? କ'ଣ ଯେ କୁହନ୍ତି ତମର ସେ ହାଇ ସୋସାଇଟିର ଝିଅମାନଙ୍କ ଭଳିଆ, ନା ନା ନା, ତାଙ୍କ ଭଳିଆ ନୁହଁ, ତାଙ୍କଠୁ ବି ବେଟର ଚାଲିପାରିବି, ବହୁତ ଭଲସେ ଚାଲିପାରିବି, ବୁଝିଲ?
ଯାହା ଇଚ୍ଛା କର, ଚାଲ ଏବେ।
ଆରେ ତେଜସ୍, ଟିକେ ଧୀରେ ଧୀରେ ଚାଲ, ମୁଁ ଜଲ୍ଦି ଚାଲିପାରୁନି।
ଏଇଟା ମୋର ନର୍ମାଲ ସ୍ପିଡ୍। ତମେ ଜାଣିଛ ଆମେ କୋଉଠିକି ଯାଉଛେ? ମୁଁ ଆଗରେ ଯାଉଛି, ତମେ ପଛରେ ଆସି ପହଞ୍ଚ।
ଓ ହ୍ୟାଲୋ, ମାଙ୍କର ମିଷ୍ଟର ଆଜ୍ଞାକାରୀ ପୁତ୍ର। ମା ସେତେବେଳେ ଆମ ଦି ଜଣଙ୍କୁ ଏକାଠି ଯିବା ପାଇଁ କହିଛନ୍ତି, ଅଲଗା ଅଲଗା ନୁହଁ।
ହୋଟେଲକୁ ଏକାଠି ଯିବା ପାଇଁ କହିଥିଲେ, ଚାଲି ଚାଲି ଏକାଠି ଯିବା ପାଇଁ ନୁହଁ।
କିଛି ବି।
ଆରେ ଇଏ
ମନା କରିଥିଲି ନା, ମନା କରିଥିଲି କି ନାହିଁ ସେ ହିଲ୍ ପିନ୍ଧିବା ପାଇଁ? କିନ୍ତୁ ତମେ ତ ମୋ କଥା ଶୁଣିବନି, ଏବେ ପରିଣାମ ଭୋଗ। ଆକ୍ଚୁଆଲି ମୋ ସାଙ୍ଗମାନେ ଠିକ୍ କୁହନ୍ତି, ସବୁ ସ୍ତ୍ରୀମାନେ ଏୟା, କାହା କଥା ଶୁଣିବେନି, ନିଜର ଯାହା ଇଚ୍ଛା ସେୟା କରିବେ, ଅସୁବିଧାରେ ପଡ଼ିଲେ ଚିଲେଇବେ। ଆରେ ତମେ ତ ହସୁଛ କ'ଣ ପାଇଁ? ଜୋକ୍ ମାରିଲି, ଜୋକ୍ ମାରିଲି ମୁଁ? ନା ତ ମୁଣ୍ଡ ମାଡ଼ ହେଇଯାଇଛି?
ନା ନା, ମୋ ମୁଣ୍ଡ ମାଡ଼ ହେଇନି। ଏବେ ଏଇ ଅଧଘଣ୍ଟା ତଳେ ତମେ ନିଜେ ହିଁ ମତେ କହୁଥିଲ ମତେ ତମ ସ୍ତ୍ରୀ ଭଳିଆ ବିହେଭ୍ ନ କରିବା ପାଇଁ, ହେଲେ ଏବେ ତମେ ନିଜେ ମୁଁ ତମ ସ୍ତ୍ରୀ ବୋଲି ମାନୁଛ। ଯାହା ହଉ, ଗୋଟେ ଦୃଷ୍ଟିରୁ ଭଲ ତ ହେଲା, ତମେ ଏଟଲିଷ୍ଟ ଆମ ସମ୍ପର୍କକୁ ସ୍ୱୀକାର ତ କଲ।
ତା ମାନେ ତମେ ନାଟକ କରୁଥିଲ ନୁହେଁ? ରିଡିକୁଲସ୍।
ନା ନା, ମୁଁ ସତରେ ପଡ଼ିଯାଇଛି, ମୋ ଗୋଡ଼ ମୋଡ଼ି ହେଇଯାଇଛି। ତେଜେଶ ରୁହ, ତେଜେଶ, ଆରେ ମୁଁ ସତ କହୁଛି। ଏ ଲୋକଟା ବି ଖାଲି ସବୁବେଳେ ଭାବୁଛନ୍ତି ମୁଁ ନାଟକ କରୁଛି। ଜୀବନରେ ଥରେ କ'ଣ ମିଛ କହିଦେଲି, ମୋର ସବୁ କଥାରେ ସେ ଭାବୁଛନ୍ତି ଯେ ମୁଁ ମିଛ କହୁଛି ଆଉ ନାଟକ କରୁଛି।
ହିଲ୍ଟା କାଢ଼, କାଢ଼ ଆଟଲିଷ୍ଟ ଏବେ।
ହଁ।
ଦେଖିକି। ଏବେ ମୋତେ ତମକୁ ଏମିତି ରେଷ୍ଟୁରାଣ୍ଟ ନେବାକୁ ପଡ଼ିବ, ନହେଲେ ତୁମେ ରାସ୍ତା ମଝିରେ ଚିଲେଇ ଚିଲେଇ କହିବ ମୋ ସ୍ୱାମୀ ମୋତେ ଅଧା ରାସ୍ତାରେ ଏମିତି ଛାଡ଼ି ଦେଇକି ପଳେଇଲା।
ଭବାନୀ ନିଶ୍ଚୟ କ୍ରିଷିକାକୁ ଫସେଇବା ପାଇଁ ଏମିତି ସବୁ କରିଛନ୍ତି। ମୋତେ କ୍ରିଷିକାକୁ ସାହାଯ୍ୟ କରିବାକୁ ହେବ। ସେ ଏବେ ମା ହେବାକୁ ଯାଉଛି, ତାର ଟେନସନ୍ ହେବାଟା ଠିକ୍ ନୁହଁ। ହେଲେ ମୁଁ କରିବି କ'ଣ? ତାକୁ କେମିତି ସାହାଯ୍ୟ କରିବି? ମୋ ପାଖରେ ତ ଏତେ ବି ଟଙ୍କା ନାହିଁ। କ୍ରିଷିକା, ଆରେ ମା ଆସିଲୁ। କ୍ରିଷିକା।
ଆଜ୍ଞା ଆଣ୍ଟି।
କ୍ରିଷିକା, ମୋ ପାଖରେ ତ ବେଶୀ କିଛି ନାହିଁ, ବାସ୍ ସେଇ ଚେନ୍ଟା ଅଛି। ତୁ ଏଇଟା ନେଇଯା, ବିକ୍ରି କରିକି ଯାହା ଟଙ୍କା ଆଣିବୁ ସେ ଲୋକକୁ ଫେରେଇ ଦେବୁ। ଆଉ ବାକି ଟଙ୍କା ଯୋଗାଡ଼ କରିବାକୁ ମୁଁ ଚେଷ୍ଟା କରିବି।
ନାଇଁ ଆଣ୍ଟି, ଆପଣ ଏ କ'ଣ କହୁଛନ୍ତି? ମୁଁ ଏ ଚେନ୍ ଆପଣଙ୍କୁ ନେଇପାରିବିନି। ନାଇଁ।
ଆଣ୍ଟି ବୋଲି ନୁହଁ, ଗୋଟେ ମା ଦଉଛି ବୋଲି ଭାବ।
ତୁ ହଁ କ'ଣ କଲୁ? କ'ଣ କହିଲୁ ତୁ? କ'ଣ କହୁଛୁ ତୁ? କ'ଣ କହୁଛୁ? କ'ଣ କହୁଛୁ ତୁ? କ'ଣ କହୁଛୁ ତୁ? ମନ କରିଥିଲି ନା ମୁଁ ତତେ ମନ କରିଥିଲି ନା? ତତେ ମୁଁ କେତେ ଥର କହିଛି, କେତେ ଥର କହିଛି, ମୋ ବୋହୂମାନଙ୍କର ମା ହେବାକୁ ଜମା ଚେଷ୍ଟା କରନା, କହିଥିଲି ନା?
ମାମା, ପ୍ଲିଜ।
ପରେ ବି, ପରେ ବି, ପରେ।
ଭବାନୀ, ତମେ କ'ଣ କରୁଛ?
ମା, ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ଏମିତି କରନ୍ତୁନି ମା, ମୋ ହାତ ଯୋଡୁଛି ମା, ଏମିତି ଜମାରୁ ବି କରନ୍ତୁନି ମା।
ଭବାନୀ, ଭବାନୀ, ଉଠ ଭବାନୀ, ଭବାନୀ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ।
ମମ୍, ଆଖି ଖୋଲ ମମ୍, ମମ୍, ଆଖି ଖୋଲ ପ୍ଲିଜ ମମ୍, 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 କ'ଣ ହେଲା ତମର? ପ୍ଲିଜ ମମ୍।
ଆଖି ଖୋଲ, ଆଖି ଖୋଲ ଭବାନୀ, ଉଠ ଭବାନୀ।